ହ୍ୟାଲୋ ଭାଇ ଭଉଣୀ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ଆଜି ପୁଣି ନେକ୍ସଟ ବ୍ଲଗ୍। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମେ ଯେମିତି ଏବେ ରୋଷେଇ ଘରକୁ ଆସିଛୁ ହେରି। ଆମ ବୋଉ କ'ଣ କରୁଛନ୍ତି? ଆମକୁ ଦେଇଛନ୍ତି ଫଳ, ଦେଇଛନ୍ତି ଖାଇବାକୁ। ଦେଖନ୍ତୁ, ଫଳ ଦିଆହେଇଯାଇଛି, ସେଉ, ଡାଳିମ୍ବ, ଅଙ୍ଗୁର। ସକାଳୁ ସକାଳୁ ଫଳ। ତ ଚାଲନ୍ତୁ, ଫଳ ଖାଇଦେବା, ଖାଇକି ଦେଖାହବା। ଆଉ ଏତେ କ'ଣ ଦେଇଛୁ ଯେ?
ଆରେ, ସେଉ ଫାଳୁଟେ, ଡାଳିମ୍ବ ଫାଳୁଟେ ଖାଇବୁନି 20 ଟଙ୍କାର?
ଏଟା ତ ଅଧିକା ଦେଇ ଦେଇଛୁ, ଏତେ କିଏ ଖାଇବ? ଚାଲ ଖାଇଦେବା। ଆଉ ତ ଆମର ଯେମିତି ଜାଆଁଳା ଆସିଯାଇଛି, ଗାଁ ପୋଖରୀରେ ଛଡ଼ା ହବ ଜାଆଁଳା ମାଛ।
ଦୌଡ଼ିକି ଆସିବେ, ସେପଟୁ ଯା, ସେପଟୁ ଯା।
ଦେଖନ୍ତୁ, ଜାଆଁଳା ଢାଳା ହେଇଯାଇଛି।
ହଁ, କଣ୍ଟା ବନ୍ଦ ହେଇକି ଯାଉଛି।
Video video.
କଣା କଟା ପାଲା ଆସିବ ଆଉ।
ତ ଜାଆଁଳା ତ ଆସିଯାଇଛି, ଜାଆଁଳା ଆସିଯାଇଛି, ପୋଖରୀରେ ଛଡ଼ା ହବ। ତ ଆମର ତ ଯେମିତି ରଜକୁ ସବୁ ମାଛ ଧରା ହେଇଯାଇଥିଲା, ମାଛ ଧରା ହେଇଯାଇଥିଲା। ଆଉ ମାଛ ନଥିଲେ ପୋଖରୀରେ। ଏବେ ଯୋଉ ଖାଡ଼ି ପକାଉଛନ୍ତି ଭାଇମାନେ, ଭାଇମାନଙ୍କୁ ମନା କରାହେଇଯିବ, ଖାଡ଼ି ଆଉ ପକେଇବେନି। ତ ଦେଖନ୍ତୁ, ସବୁ ଭେରାଇଟିର ମାଛ ଛଡ଼ା ହେଇଛି, ଜାଆଁଳା ମାଛ। ଏଥିରେ କିଛି ସମୟ ପରେ ଓଜନ ହବ, ଓଜନ କରିକି ତାକୁ ଛାଡ଼ିଦେବେ ପୋଖରୀରେ। ତାପରେ ବଡ଼ ହେଲେ ପୁଣି ଥରେ ବର୍ଷେ ପରେ ଧରାଯିବ ଆଉ ରଜକୁ ଏଇ ଟାଇମକୁ।
ଫୁଙ୍କି ଛାଡ଼।
ପାକଳିଆ ବାଳିଆ ଦୌଡ଼ୁଥିଲା ଥରେ ଟୁକିରେ।
ପାକଳିଆ ବାଳିଆ କଣ କରିବେ?
ଅଧେ ଖାଇଦେବେ ବାଳିଆ।
ତ ଦେଖନ୍ତୁ, ଆଉ ଭାଇ ଆଉ ଗୋଟେ ହଣ୍ଡାରୁ ଆଣିଛନ୍ତି ହେରି, ଯୋଡ଼େ ହଣ୍ଡା ଏବେ ଆସିଛି।
ଆଉ ଗୋଟେ ହଣ୍ଡା ନେଇ ଆସ, ଆଉ ଗୋଟେ ହଣ୍ଡା ମାରି ନିଆ।
ଛାଡ଼ରେ ଟିକେ। ଆରେ ସେଠି ଛାଡ଼ରେ, ଜଲ୍ଦି ଛାଡ଼ରେ, ମରିଯିବେ।
ଗୋଟେ ହଣ୍ଡା ଦଉଛୁ ନା ଦିଟା ଦଉଛୁ?
ଛାଡ଼େ ଜଲ୍ଦି, ଛାଡ଼ ଗଲେ।
ଦଉନୁ। ଗୋଟା ଗୁରା ଆଣେ।
ଜଲ୍ଦି ଛାଡ଼।
ଦିଟା କାଢିନି, ଦିଟା ଆଣିନି।
ଜଲ୍ଦି ଜଲ୍ଦି ଛାଡ଼େ କୁହାକୁ, ତୁ କଣ ଧରିକି ରଖୁଛୁ ରେ?
ଧାନ ବୁଣା।
ତ ଦେଖନ୍ତୁ, ଭାଇ ତ ଆଉ ଗୋଟେ ଧରିକି।
ହଁ, ଥାଉ।
ସେଇଟା ମଶାଣି ପୋଖରୀ। ତ ତିନିଟା ହଣ୍ଡା ତ ଏଥିରେ ପକେଇ ହେଇଯାଇଛି।
ସେଇଟାରେ ବଡ ବଡ।
ଆଉ ଗୋଟେ ମଶାଣି ପୋଖରୀରେ ପଡିବ। ଏଇ ପୋଖରୀରେ ତ ଏତିକି ମାଛ, ତ ଓଜନ କରିକି ଛଡାଯିବ ଆଉ। ଏଇଟା ଦେଖିପାରୁଥିବ ଓଜନଟା।
ଛାଡ଼ିଦେ, ସେ ପଳେଇବ ଦିଟା। ପାଣି ମାର, ପାଣି ଟିକେ ମାର।
ଜାଆଁଳ ଛଡା ହଉଛି।
ଆର ବର୍ଷକୁ ଆମେ ଖାଇବା ଏଇ ମାଛ।
ତାଙ୍କୁ ଦେ, ଧରିଛନ୍ତି, ଧରିଛନ୍ତି। ହଁ, କି ଦରକାର ନାହିଁ, ସେ ପଳେଇ।
ଇଆଡ଼ିକି ଆଣ, ଇଆଡ଼ିକି ଆଣ, ପାଖାପାଖି ଆଣ।
ହାତ ପାଖାପାଖି ହେଲେ ସୁବିଧା ହବ।
ପାଣି
ପକଉନୁ ତ, ଧରିକି ପକଉନୁ ଆଉ।
ସମ୍ଭବ ଓଜନ ମାଛ ଦେଖିକି ଦିଅ। ଏଇ ଦେଖିକି ଦିଅ।
କମିଯିବ ନା କାହିଁ? ବିସ୍ମିଲ୍ଲାହ।
କିଛି ରହିବ, କିଛି ରହିବ। ପୁଅ, ଏଇଠି ଟିକେ ତମେ ଭାଇ ଏଠି।
ତ ଯେମିତି ଛଡ଼ା ହେଇଯାଇଛି। ତ ଆମେ ତ ଯେମିତି ଏବେ ଗାଁରୁ ବାହାରିକି ଆସିଛୁ ହେରି, ଆସିକି ବାଣପୁରରେ ଭାଇଙ୍କ ଦୋକାନ ଟିକେ ଅଛୁ ଆଉ ଥଣ୍ଡା ହେବା ପିଆ ହେଲା। ତ ଚାଲନ୍ତୁ, ଏଠୁ ବାହାରିକି ଯିବା, ବହୁତ କାମ ଅଛି ଆଜି ବାଣପୁରରେ। ତ କାମ ଦାମ ସାରିକି ବାହାରି ପଡ଼ିବା। ଆଉ ଏବେ ତ ଜଷ୍ଟ ଆସିକି ପହଞ୍ଚିଲୁ। ଖରା ତ ଯେଉଁ ମାତ୍ରାରେ ହେଉଛି ଦେଖିପାରୁଥିବେ। ଗାଁ ପୋଖରୀଟା ଆଜି ମାଛ ଧରା ହେଲା, ଆପଣ ଦେଖିଲେ। ଚାଲନ୍ତୁ, ଏଠୁ ଯିବା, ଯାଇକି କାମ କରିବା ଆଉ ତ କାମ ସାରିଦେବା ଆଜି। ଏଇଟା ଯେମିତି ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ତ ଦୁଇଟା କାମ ତ ହେଇଯାଇଛି, ଆଉ ଗୋଟେ କାମ ହେଇପାରିଲାନି, ତ ବାଲୁଗାଁ ଯିବାକୁ ପଡ଼ିଲା। ବାଲୁଗାଁକୁ ଖୋଜି ଖୋଜି ଗୋଟେ ମେଡ଼ିସିନ ଆମର ମିଳୁନି ଏଠି। ତ ଚାଲନ୍ତୁ, ଏଇ ମେଡ଼ିସିନ ଦୋକାନ ମାନେ ଦେଖିବା ଏଠି ମିଳୁଛି କି ନାହିଁ। ଆଉ ବାଣପୁର ତ ହେମୋଗ୍ଲୋବିନ୍ କଲୁ, ଚେକ୍ କଲୁ, ସବୁ ଠିକ୍ ଠାକ୍ ଅଛି। ତ ଚାଲନ୍ତୁ ଯିବା, ଦେଖିବା ସେ ଦୋକାନରେ ମିଳୁଛି କି ନାହିଁ। ତ ସେଇଟା ତ ଯେମିତି ମେଡ଼ିକାଲ ସିଟି ପ୍ଲସ୍ ମେଡ଼ିସିନଟା, ସେଇଟା କେଉଁଠି ମିଳୁନି ଆଉ ସେଇଟା ଭୁବନେଶ୍ୱରରେ ବି ମିଳିଲାନି। ତ ଚାଲନ୍ତୁ, ଏଠି ବାହାରିବା। ବହୁତ ଜୋରେ ଖରା ହେଉଛି। ଏଇଟା ବାଲୁଆ ମାର୍କେଟ। ବାଣପୁରରେ ଆସିଛି ଭାରି କାମ ସାରିକି। ବାଣପୁରରେ ଦୁଇଟା କାମ ଥିଲା, ହେଇଗଲା। ଚାଲନ୍ତୁ ବାହାରିବା। ଯେମିତି ଏବେ ଯାଇଥିଲୁ ବାଲୁଆ, ଆଉ ବାଲୁଆ ବାଣପୁରରୁ କାମ ସାରିକି ଆସିଛୁ ଭାରି। ଆସିଲା ବେଳକୁ ଅଧା ବାଟରେ ବର୍ଷା କୁଡ଼େଇ ଦେଲା, ଆମେ ଅଳ୍ପ ଟିକେ ଓଦା ହେଇଯାଇଛୁ। ଆଉ ଦେଖିପାରୁଥିବେ ଯେମିତି ବର୍ଷା ହେଉଛି। ଏଇନେ ଖରା ହେଇଥିଲା, ଏଇନେ ବଦଳିଗଲା ପାଗ, ତ ବର୍ଷା ହେଇ ଚାଲିଛି। ଆଉ ଏଠି ତ ଆମେ ଆଶ୍ରା ନେଇଯାଇଛୁ ଏଇଠି ଗୋଟେ ମଣ୍ଡପ ଅଛି, ତ ଏଇଠୁ କିନା ବାହାରି ଯିବା। ବର୍ଷା ଛାଡ଼ୁନି, ଆମେ ବାହାରି ଗଲା ଆସିକୁ ପୁଣି ଥରେ ବର୍ଷା ହେଇଯାଉଛି। ତ ଚାଲନ୍ତୁ, ଏଠି ବାହାରି ଯିବା। ଆଉ ଟିକେ ସମୟ ପରେ ବର୍ଷା ରହିଗଲେ ବାହାରି
ଯେମିତି ବାଲୁଆ ବାଣପୁର ଯାଇଥିଲୁ ଆଉ ବର୍ଷା ହେଉଥିଲା ବାଟରେ।
ଏବେ ଆସିକି
ପହଞ୍ଚିଲୁ। ବର୍ଷା ଟିକେ ରହିବାକୁ ଆସିକି ପହଞ୍ଚିଛୁ। ଆମର ତ ଦେଖିପାରୁଥିବେ ଭାତ ଲାଗିଯାଇଛି, ବଢ଼ା ହେଇଯାଇଛି। ଖାଇକି ଯାଇନଥିଲୁ, ଖାଇଦେବା। ତ ଚାଲନ୍ତୁ, ବହୁତ ଟାଇମ୍ ହେଇଗଲାଣି।
ଆଜି ହେଇଛି ଡାଲି।
ହେଇଛି ଆମର ଡାଲିକୁ କଲରା ଭଜା, ଆଳୁ ଭଜା ହେଇଛି। ତାପରେ ଏଠି ପାମ୍ପଡ଼। ତ ଚାଲନ୍ତୁ ଖାଇଦେବା, ଖାଇକି ଟିକେ ରେଷ୍ଟ ମାରିବା। ଆଉ ତ ଯେମିତି ଆଜି ସକାଳୁ ତ ଯାଇଥିଲୁ, ସବୁ କାମ ଦାମ ହେଲା, କାମ ସାରିଲୁ। ହେମୋଗ୍ଲୋବିନ୍ କରିବାକୁ ଯାଇଥିଲୁ, ହେମୋଗ୍ଲୋବିନ୍ ହେଇଗଲା। ଆଉ ମେଡ଼ିସିନ ଯେଉଁଟା ଆଣିବାକୁ ଯାଇଥିଲୁ ସେଇଟା ମିଳିଲାନି। ଆଉ ତ ଚାଲନ୍ତୁ ଖାଇକି ଦେଖାହେବା। ଆଉ ତ ଭାଇମାନେ, ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ କରିଦେବେ, ସେୟାର କରିବେ ଆଉ ଅରବିନ୍ଦ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ଟାକୁ ଦବେଇ ଦେବେ, ଘଣ୍ଟିଟାକୁ। ତ ଚାଲନ୍ତୁ, ଆଉ ତା ମେଡ଼ିସିନଟା ଖୋଜି ଖୋଜି ମିଳିଲାନି। ଯେମିତି ଆମେ ହାଲିଗଲୁ, ବାଲୁଆ ବାଣପୁର ଯେଉଁଠି ଖୋଜିଲୁ ମିଳିଲାନି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.